ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଦେଖିବା ଚାଲନ୍ତୁ ଆଜି ମୋର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ପାଇଁ ଚା ବସେଇ ଦେଇଛି ଆଉ ଏପଟେ ଇପି ବନଉଛି, ଗୁଗୁ ଗୁଗୁଲା ଖାଇବେ ବୋଲି।
ତାଙ୍କ ପାଇଁ ଟିକେ ଇପି କରିଦେଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ପାଇଁ ଚା କରି ବାପାଙ୍କୁ ଦେଇଦେଇଛି। ତ ତାପରେ ଗୁଗୁଲା ହରିଆଙ୍କୁ ଇପି ଦେଇଦେଲି ଖାଇବାକୁ। ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ପୋଟଳ ଆଳୁ ପନିର କରିଦେବି ଏବେ। ଦେଖନ୍ତୁ ସାଙ୍ଗମାନେ।
ହଁ, ଇଏ ଗଲା।
ଏବେ ଶ୍ୟାମଲାବାବୁଙ୍କୁ ଚୁଡ଼ା ଚିନି ବିସ୍କୁଟ ଅମୁଲ ଦେଇଦେଇଛି। ଶ୍ୟାମଲାବାବୁ ଏବେ ଚୁଡ଼ା ଚିନି ବିସ୍କୁଟ ଖାଉଛନ୍ତି। ମୋର ଏବେ ଖଡ଼ା ସନ୍ତୁଳା ସରିଛି, ଏବେ କୁନ୍ଦୁଳି ଭଜା ଷ୍ଟାର୍ଟ ହେଲା।
ସେଥିରେ ବି ମୋ ରୋଷେଇ ଚାଲିଛି, ଏପର୍ଯ୍ୟନ୍ତ ରୋଷେଇ ସରିନି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ଖାଇବା ପିଇବା ସବୁ ସରିଲା ପରେ ମୁଁ ଏବେ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ବୋଉଙ୍କୁ ଘଷି ଦେଇସାରି ମୁଁ ଏବେ ବାହାରି ପଡ଼ିଲି କୁଜଙ୍ଗ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରାଜା ସହିତ ମୁଁ କୁଜଙ୍ଗ ଚାଲିଲି। ତ ଆମେ ଦୁଇ ଜଣ ଯାଉଛୁ କୁଜଙ୍ଗ, କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚି ଯାଇଛୁ। ଆମେ ଏବେ ସୁଭଦ୍ରା ଯିବୁ। ତ ଚାଲନ୍ତୁ ଯିବା, ସୁଭଦ୍ରାରୁ କ'ଣ ଆଣିବା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ସୁଭଦ୍ରା ଆଣ୍ଡ ସୁଭଦ୍ରାକୁ ଯାଉଛୁ। ଦେଖନ୍ତୁ, ଆଜି ସୁନ୍ଦରୀର ଯେହେତୁ ବାର୍ଥଡ଼େ ଅଛି, ତ ତା ପାଇଁ ଡ୍ରେସ୍ କିଣିବାକୁ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସୁନ୍ଦରୀ ପାଇଁ ଡ୍ରେସ୍ କିଣିବାକୁ ଆସିଛି। କାଲି ତା ବୋଉ ଆସିଥିଲା, ତ ପ୍ୟାଣ୍ଟ ନେଇକି ଖାଲି ଯାଇଛି, ଟପ୍ସ ନେଇନି। ସେଥିପାଇଁ ଟପ୍ସ ପାଇଁ ଆସିଛି ମୁଁ ତା ପାଇଁ। ଦେଖନ୍ତୁ, ଏଇ ଟପ୍ସ ସବୁ ଦେଖାଉଛନ୍ତି, ମୋର ପସନ୍ଦ ହେଉନି, ତ ଅଲଗା ଦେଖିକିରି କ'ଣ ନେବି ଗୋଟେ। ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଆମର ସୁନ୍ଦରୀର ଟପ୍ସ ନେଇ ପଳେଇ ଆସିଛୁ ବଜାର ଭିତରକୁ, କାହିଁକିନା କିଛି ପନିପରିବା ନେବାର ଥିଲା, କାହିଁକିନା ତରକାରୀ ପାଇଁ କିଛି ବି ନଥିଲା। ତ ସେଥିପାଇଁ ରାଜାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତ ରାଜାଙ୍କ ପାଖରୁ କିଛି ପନିପରିବା ନେଇ ଏବେ ଆସି ପହଞ୍ଚିଗଲୁ ଆମେ ମିଆଁମାରରେ। ତ ଚାଲନ୍ତୁ ଦେଖିବା କେକ୍ କେଉଁଟା ନେବା, ଚଏସ୍ କରିବା। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆ ଭିତରୁ ଆମର କେଉଁ କେକ୍ଟା ଚଏସ୍ ହେଲା। ଏଇ କେକ୍ଟା ଚଏସ୍ ହେଇଛି। ତ ଆମେ ଏବେ କେକ୍ ନେଇ ଆସିଛୁ। ଦେଖନ୍ତୁ, ଗୁଗୁଲା ପାଇଁ ବି ଗୋଟେ କେକ୍ ଯିବ, କାହିଁକିନା ସେ ବି କେକ୍ କଟିଂ କରିବ। ତ ତା ପାଇଁ ପେଷ୍ଟ୍ରି ଗୋଟେ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କେକ୍ ଚଏସ୍ ସରିଛି। ତ ଏବେ କେକ୍ ନେଇ ଆମେ ପଳେଇ ଆସିଲୁ ବାହାରକୁ। ତ ଚାଲନ୍ତୁ ଯିବା। ଆମେ ଏପଟେ ବୁଲିକି ଆସିଲୁ, କାହିଁକିନା ସେପଟେ ହାଜି ପାଖରେ ବହୁତ ଜାମ୍ ଥିଲା। ତ ସେଥିପାଇଁ ଆମେ ଏପଟେ ବଳରାମପୁର ଦେଇ ପଳେଇ ଆସିଲୁ। ମା ପୁଅ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ ନିରୁଦେଇ ଗୋଟେ ଥଣ୍ଡା ନେଇ ଆସିଲେ। ତ ଥଣ୍ଡା ପିଇ ସାରିଲା ପରେ ନିରୁଦେଇ ଯାଇ ଝିଅକୁ ନେଇ ଆସିଛନ୍ତି। ନାତୁଣୀ ଆମର ଆସି କାନ୍ଦୁଥିବାରୁ ଆମେ ତାକୁ ଦେଖନ୍ତୁ ବୁଝାଉଛୁ କେମିତି, ପୁରା କାନ୍ଦୁଛି ମାନେ ଅଲଗା ପ୍ରକାର। ରାଜା ତାକୁ ତୋରା କାଢ଼ିଦେଇଛି, ସେ ତାର କାନ୍ଦିବା ଷ୍ଟାର୍ଟ କରିଦେଲା। ତ ଏବେ ଖେଳିବା ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ନାତୁଣୀ ଆମର ଖେଳ ଚଲେଇଛି। ତ ନାତୁଣୀ ଖେଳୁ ଖେଳୁ ଏବେ ଆସି ପହଞ୍ଚିଗଲେ ତା ମା ଆଉ ବଡ଼ ମା। ଖେଳି ଖେଳି କେମିତି ଯାଇ ତଳେ ଗଡ଼ିଲାଣି ଦେଖନ୍ତୁ, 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 ଡଙ୍ଗା ନଉଟୁଛି ନେଉଟୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ନାତୁଣୀ ସାଙ୍ଗରେ ଖେଳୁଛୁ। ତ ଏବେ ଆସି ପହଞ୍ଚିଗଲେ ଆମର ଦୁଇ ବୋହୂ ଯାକ। ତ ଆଜି ଯେହେତୁ ସୁନ୍ଦରୀର ବାର୍ଥଡ଼େ ଅଛି, ତ ତା ଭାଉଜମାନେ ପଳେଇ ଆସିଛନ୍ତି ତାକୁ ୱିଶ୍ କରିବାକୁ, ତା ପାଇଁ ଗିଫ୍ଟ ନେଇ। ତ ଆପଣମାନେ ବି ସମସ୍ତେ ସୁନ୍ଦରୀକି ବି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସୁନ୍ଦରୀ ଯେମିତି ଆଗକୁ ଭଲ ମଣିଷ ହେବ, ଭଲ ପାଠ ପଢ଼ିବ, ନାଁ ରଖିବ ତା ବୋଉର, ତା ବାପାଙ୍କର, ଆମର ବି ନାଁ ରହିବ ସୁନ୍ଦରୀ ପାଠ ପଢ଼ିଲେ। ଭଗବାନ ତାକୁ ଏମିତି ସବୁବେଳେ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଏବେ ବୋହୂମାନେ ଆସି ଆମଠୁ ଆଶୀର୍ବାଦ ନେଲେ, ଦେଖନ୍ତୁ। ତାପରେ ଏବେ ନାତୁଣୀକି ଆମେ ଦେଇଦେଇଛୁ ପୋଇ ଖାଇବାକୁ। ଦେଖନ୍ତୁ, ପୋଇ ଚୁଚୁମ ସବୁ ଜିନିଷ ଧରି ପାଟିରେ ପୁରଉଥିଲା, ନିର୍ଦ୍ଦୟ ତାକୁ ଖଣ୍ଡେ ପୋଇ ଦେଇ ଦେଇଛନ୍ତି। ଏବେ ଆମର ଚକଡ଼ା ଚକଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ମଇଦା ଅଟା ଚକଡ଼ା ଚକଟି ଷ୍ଟାର୍ଟ ହେଇଯାଇଛି।
ତ ଏବେ ଲକି ବୋଉ ପଳେଇ ଆସିଛି ନାତୁଣୀକି ଧରିକି। ଲକି ବୋଉ ଘରକୁ ଘଣ୍ଟାଏ ହେଲା ଗଲାଣି, ତା ଘରେ ଖେଳି ଖେଳିକି ଆଇଲା। ତ ଆମେ ଫାଇନାଲି ପଳେଇ ଆସିଛୁ ଚୁଲି ପାଖକୁ।
ରଖିସାରିଛି, ଅଟା ଚକଟା ସରିଛି, ତ ଆଳୁ ଫାଳୁ ସବୁ କଟା ସରିଛି। ଏବେ ତରକାରୀଟା ଯୋଗାଡ଼ିବା। ତରକାରୀ ଯୋଗାଡ଼ି ସାରିଲା ପରେ ତାପରେ ପୁରୀ ଛାଣିବା ଷ୍ଟାର୍ଟ କରିବା।
ଫାଇନାଲି ତରକାରୀ ଏବେ ହେଇଗଲା ରେଡ଼ି, ତାପରେ ଷ୍ଟାର୍ଟ କରିବା ପୁରୀ। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ଛୁଙ୍କ ଦେଇଦେଲା ପରେ ଆମର ଏବେ ଷ୍ଟାର୍ଟ ହେବ ପୁରୀ। ଏବେ ପୁରୀ ତରକାରୀ ଖାଇଦେଇକି ମାମା ପଳେଇବେ, ସୋନା ରହିବେ। ତ ସେଥିପାଇଁ ଆମେ ପୁରୀ ଆଗ ଦେଇଦେଇଛୁ ମାମାକୁ ଖାଇବାକୁ। ଆମେ ଛାତ ଉପରେ ପୁରୀ ଛାଣିଲା ବେଳେ ସେପଟେ ଶ୍ରାବଣୀଙ୍କ ଛାତ ଉପରେ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଦେଖନ୍ତୁ, ଆଜି କୁନ୍ଦୁର ଯେହେତୁ ବାର୍ଥଡ଼େ ଅଛି, ହାପି ବାର୍ଥଡ଼େ କୁନ୍ଦୁ। ତ ଦେଖନ୍ତୁ, କୁନ୍ଦୁକୁ ବି ଠାକୁର ଭଲରେ ରଖନ୍ତୁ, ଆପଣମାନେ ସମସ୍ତେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆମ ଛାତ ଉପରେ ଥାଇ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ମୁଁ ଏଠି ଛିଡ଼ା ହେଇକିରି ବାର୍ଥଡ଼େଟା କେକ୍ କଟିଂଟା ଦେଖୁଥିଲି। ନିରୁ ଦେଇକି କହିଲି, ମୁଁ କହିଲି ମୁଁ ପୁରୀ ଛାଣୁଛି, ତୁମେ ଟିକେ ଭିଡ଼ିଓଟା କର। ଦେଖନ୍ତୁ, ତାଙ୍କ କେକ୍ କଟିଂ ସରିଗଲା। ଏବେ ପିଲାମାନେ ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ। ତ ପିଲାମାନଙ୍କ ସାଙ୍ଗରେ କୁନ୍ଦୁର ଆଜି ଯେହେତୁ ବାର୍ଥଡ଼େ, ତା ବାବା ବି ତା ସହିତ ଖାଉଛନ୍ତି। ଆମର ଏପଟେ ଆସି ସବୁ ନିରୁଦେଇଙ୍କର ସୁନ୍ଦରୀଙ୍କ ଘର ପାଖ ପିଲା ସବୁ ଆସି ବଚ୍ଚା ପାଟି ପହଞ୍ଚି ଯାଇଛନ୍ତି। ଏବେ କେକ୍ କଟିଂ ହେବ। ଇଏ ସବୁ ତାଙ୍କ ଘର ପାଖ ପିଲା, ତାଙ୍କ ଘର ପାଖରୁ ଏଠିକି ଆସିଛନ୍ତି କେକ୍ କଟିଂ ପାଇଁ। ଦେଖନ୍ତୁ, ମୋତେ ଦେଖିଲେ ତ ଇଏ ଡରେ। ଆପଣମାନଙ୍କୁ ମୁଁ ଆଗରୁ ବି ଭିଡ଼ିଓରେ ଦେଖେଇଛି। ତ ଦେଖନ୍ତୁ କେମିତି ଡରିକି ମୁହଁ ଲୁଚଉଛି। ମୋବାଇଲ ସାମଲାକୁ ଦେଉଛନ୍ତି, ଜମା ବି ଧରୁନି। ଦେଖନ୍ତୁ, ସାମଲାବୁ ବି ତା ସହିତ ଲାଗୁଛନ୍ତି, ସେ ଅନଉନି। ଏବେ ମୋତେ ଅନେଇଛି। ଦେଖନ୍ତୁ, ମୁଁ ତାକୁ ଆଖି ଦେଖାଉଛି, ପୁଣି ସେ କେମିତି ଡରିକି ତଳକୁ ଅନେଇଦେବ। ପିଲାମାନଙ୍କୁ ଏମିତି ଡରେଇବା କଥା କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ସେମାନେ ଡରୁଛନ୍ତି, ମୁଁ କ'ଣ କରିବି? ମୋର ବଡ଼ ପାଟି ଯେହେତୁ ସେମାନେ ମୋତେ ଟିକେ ଡରୁଛନ୍ତି। ଦେଖନ୍ତୁ, ଏବେ ନିରୁଦେଇ ସାମଲବାବୁଙ୍କ ତରଫରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଛି। ନିରୁଦେଇ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଛନ୍ତି।
ସିଏ କିଛି ଧରିବନି। ଆଉ ସେ ଜଗାର ପୁରା ଫ୍ୟାନ, ପୁରା ଆସିବି କଣ ଜଗା କଣ କି ଧୋଇଲନି ଦେଲ ତ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ରାଜା ତାର ଡେକୋରେଟ୍ ଆରମ୍ଭ କରିଦେଇଛି। ତ ଚାଲନ୍ତୁ, ପବନ ତ ଏତେ ଜୋରସେ ହେଉଛି, କିଛି ରଖୁନି, ସେମିତି ଡେକୋରେଟ୍ଟା କରିଦେବା। ତ ଏପଟେ ଶ୍ରାବଣୀ ହେରିକା ଖାଉଛନ୍ତି ଦେଖନ୍ତୁ।
ଏଇ ଶୀଘ୍ର ଆସ ଖାଇକି। ବଡ଼ ଚକୋଲେଟ୍ ଆଣିଲୁ ତ ଭାଉଜ ଆଣିଥିଲା। ତୁ ସେ ସମସ୍ତଙ୍କୁ ଦେ। କେତେବେଳେ କରୁଥିଲି
ସେ ସମସ୍ତଙ୍କୁ ଦଉଛି।
ତା
ନାଇଁ, ବଡ ଉପହାରଟା ଦେଇଛି ସ୍ପ୍ରେ ଆଣିକିନା ଖୋଳ। ଏପଟକୁ ପଳେଇ ଆସୁନା, ଲାଇଟ୍ ବୁଲାଟା ନେଇ ଶାଶୁ ଘରକୁ ଯିବୁ, ଆଉ କିଛି ଡିମାଣ୍ଡ କରିବୁନି। ଓକେ।
ତା ବୋଉ କେକ୍ ସୋନା ଉଠ।
ଜଣକ ପରେ ଜଣେ ସୁନ୍ଦରୀକି ଗିଫ୍ଟ ଦେଇ ସାରିଲା ପରେ ଏବେ ସମସ୍ତେ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଚାଲନ୍ତୁ ବାର୍ଥଡ଼େଟା ସେଲିବ୍ରେସନ୍ କରିବା।
ଓହୋ, ଆଉ ଥରେ କହିଲ।
ତମେ ଦଉନା କ'ଣ ଦବା କଥା?
ଇଆଡ଼େ ନା, ସିଆଡ଼କୁ କାଇଁ ନେଉଛୁ? ଇଆଡ଼କୁ ଫଟୋ।
ସେଟା ଖୋଲା ହବ କିନ୍ତୁ। ସେଟା ଖୋଲ, କେତେ ଟଙ୍କା ଦିଆହେଇଛି?
ଫଟୋଟା ଉଠେଇଦେବେ। ଦେଖି ଫଟୋ କଣ ହେଇଯାଇ ତ। ଏ ପନା ନା, ଲାଇଟ୍ ମାଇଲ।
ଖୋଲୁନା।
ଟଙ୍କାଟା ବା ଆଗରେ।
ଏ ଖୋଲୁନା, ସେଟା କେତେ ଟଙ୍କା ଅଛି ଦେଖିବା। ସୁନ୍ଦରୀ ଖୋଲ, ସୁନ୍ଦରୀ ଖୋଲ।
ଏଇଟା ମଣ୍ଟୁଆ ଭାଇଙ୍କ ତରଫରୁ। ମଣ୍ଟୁଆ ଭାଇ, ମୁଁ ଟିକେ ଦେଖେଇ ଦିଅ। ଇଏ ହେଲା ଆମ ମଣ୍ଟୁଆ ଭାଇ।
ବଡ଼ ଭାଇଟା ତାର ଗୋଟେ ପ୍ରେଷ୍ଟିଜ ନାହିଁ। ହଁ, ବାସ୍, ଏ ହୁଇ ନା ବାତ।
ଏ ଗାନ୍ଧୀ।
ତ ମୁଁ ଯା ମାମୁଁ ସେୟା ହଁ ନୁହଁ। ଭିଡ଼ିଓଟା କରେ। ଏ ରାଜା, ସେ ମୋବାଇଲରେ ଭିଡ଼ିଓ କଲୁ ଗୋଟେ। ଭିଡ଼ିଓ କର, ଭିଡ଼ିଓ କର।
ସେ ସ୍ପାର୍କଲ ଲଗେଇ ଦିଅ। Happy birthday to you. ମାଉସୀ ଖୁଆଇଦେ, ମାଉସୀ ଖୁଆଇଦେ। ମାଉସୀଟା ମେନ୍ ଭିଲିଆନଟା। କେଜାଣି ଖୁଆଇଦେବ କଣ, କିଏ କହିବ?
ନାଇଁ, ଖୁଆଇନି, ତା ମାମୁଁ ଜମା ଖାଇନି।
ରୂପାକୁ ଖୁଆ।
ରୂପା ପଳେଇଲା, ରୂପା ପଳେଇଲା। ତାକୁ ସାଇଡକୁ ଦେଖା। ଖୁଆଇଦେଲେ ମୁଁ ଥାନ୍ତା ଖାଉଛି। ଆମେ ଦେଇର ମୋର ଖାଇ।
ତମେ ପାଟି ଆଁ କରି ବୋଳି ଦଉନା ତା ମୁହଁରେ। ତୁ ଚୁପ୍ ଖା, ସେ ଖୁଆଇଦବ। ବଡ଼ ଭଉଣୀଟା, ତୋର ସମ୍ମାନ ନାହିଁ। ବାସ୍। କେକ୍ଟା ଇଏ କେକ୍ ଖାଇକି କେତେ ଥର କେକ୍ ଖାଉଛନ୍ତି। ତା ବୋଉ ଭାରି ବ୍ୟସ୍ତ ହଉଛି, ମୋ ପୁଅ କ'ଣ କରୁଛି? ମୁଁ ସେ ତ ତାର ଖେଳୁଛି। ଫୋନ ଭାରି ବ୍ୟସ୍ତ। ପିଲାଟା ଦବା ନବା କଲାଣି ଯାଇକି, ଆଉ ଗୁଡ଼ା କାହାର ବାଡ଼ିରେ ଖାଇଦେଇ ଆସି ଏଠି ଦବା ନବା କଲାଣି। ଏଇ, ସେମିତି ଫୋପାଡ଼ନ୍ତିନି, ଭଲସେ ଦିଅ। ଏଇ, ତାକୁ ଦିଅ ବବୁକୁ, ଅଳ୍ପ ଅଳ୍ପ ଭଲସେ ଦିଅ। ଚଟ ଦେ ରୂପାକୁ ଚଟ। ହଁ, ଏକାଥରେ ଲମ୍ବାରେ ପାରି ଦଉନୁ। ଗୁଗୁଲା ତମକୁ କେତେ ସାହାଯ୍ୟ କଲା ଦେଖିଲ ଟି? ହେଇଆ।
ଆମ ସୁନ୍ଦରୀର ବାର୍ଥଡେ ସେଲିବ୍ରେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।